ଘାରିଲା ଓମିକ୍ରନ୍ ଚିନ୍ତା। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଉପରେ ଲାଗିଲା ରୋକ। ତେବେ ଦେଶରେ ଓମିକ୍ରନ୍ ମାମଲା ବଢୁଥିବା ବେଳେ କଠୋର ହୋଇଛି ଦିଲ୍ଲୀ ପ୍ରଶାସନ। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନରେ ଯେପରି ଭିଡ଼ ନ ହେବ, ସେ ନେଇକି ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି Delhi Disaster Management Authority। Super spreader ଅଞ୍ଚଳ ଚିହ୍ନଟ କରିବା ସହ ତା ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ସେପଟେ ହରିୟାଣା ସରକାର ବି କୋଭିଡ କଟକଣା କଡ଼ାକଡ଼ି କରିଛନ୍ତି। ଜାନୁଆରୀ 1 ତାରିଖରୁ କେବଳ ଦୁଇ ଡୋଜ୍ ଟିକା ନେଇଥିଲେ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି ମିଳିବ। ବସ୍ ଏବଂ ଟ୍ରେନ୍ ଯାତ୍ରା ପାଇଁ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି। ଘାରିଲା ଓମିକ୍ରନ୍ ଚିନ୍ତା। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଉପରେ ଲାଗିଲା ରୋକ। ତେବେ ଦେଶରେ ଓମିକ୍ରନ୍ ମାମଲା ବଢୁଥିବା ବେଳେ କଠୋର ହୋଇଛି ଦିଲ୍ଲୀ ପ୍ରଶାସନ। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନରେ ଯେପରି ଭିଡ଼ ନ ହେବ, ସେ ନେଇକି ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି Delhi Disaster Management Authority। Super spreader ଅଞ୍ଚଳ ଚିହ୍ନଟ କରିବା ସହ ତା ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ସେପଟେ ହରିୟାଣା ସରକାର ବି କୋଭିଡ କଟକଣା କଡ଼ାକଡ଼ି କରିଛନ୍ତି। ଜାନୁଆରୀ 1 ତାରିଖରୁ କେବଳ ଦୁଇ ଡୋଜ୍ ଟିକା ନେଇଥିଲେ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି ମିଳିବ। ବସ୍ ଏବଂ ଟ୍ରେନ୍ ଯାତ୍ରା ପାଇଁ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି।